ଏରୋପ୍ଲେନ୍ ହୋଟେଲରେ ଆମେ ଖାଇକିନା ଏବେ ବାହାରି ଯାଇଛୁ। ୟା ପରେ ବାଟରେ ସବୁ କ'ଣ ସବୁ ଦେଖିଲୁ ଆପଣମାନଙ୍କୁ ଦେଖେଇ ଦେଉଛୁ, ଆଉ କେଉଁ ହୋଟେଲରେ ରାତିରେ ଆମେ ଖାଇଲୁ ତା ବି ଦେଖେଇଦେବି ଆପଣମାନଙ୍କୁ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ବ୍ଲଗ୍ଟି ଦେଖନ୍ତୁ ଆପଣମାନେ। ରାସ୍ତାରେ ଯାଉ ଯାଉ ଏରା ସବୁ ଦେଖାଗଲା ଆମର। ଇସ୍, ବଢ଼ିଆ ହେଇଛି ଏଇଗୁଡ଼ା। ଏରା ଇଏ କେତେ? ଏଇରା କେତେ କହୁଛନ୍ତି?
ଏଇଟା ଦେଖ, କୋଉଥିରେ ବନିଛି ଦେଖ ଦେଖ।
କୋଉଥିରେ ବନିଛି? ମୋ ପୁଅ ବସିବ, ଆଣ।
ଦେଖ, ଏଇଟା ଛିଡ଼ିଗଲେ ସବୁ ଛିଡ଼ିବ ଟିକେ।
ଓହୋ।
दूसरा दे दो।
ଚାଲ, ଆମେ ଦେଖି ନ ଦେଖିଲେ ହବନି। ଏଇରା ସବୁ ପଡ଼ିଛି। ଏଇଥିରୁ ନବୁ ବୋଲି ଆମେ ଏଇ ଏମିତିଆ ବର୍ଡ଼ର, ଏମିତିଆ ବର୍ଡ଼ର ନବୁ, ସେଥିପାଇଁକା ସେ ଦେଖୁଛନ୍ତି। ଏଥିରୁ ଦୁଇଟା ନବୁ।
ये तो ଭଲ ଅଛି, ଖାଲି ତ ଚିରି ଯାଇଛି। ठीक है, देखो, फट गया है।
फटा नहीं, इतना आता है पटका में, अब पूरा पटका एक तरह थोड़ा ना होता है।
କୋଉଟାରେ ଆଖି ନାହିଁ।
ଏବେ ଆସିକି ହୋଟେଲ ହାଇୱେ କିଙ୍ଗରେ ପହଞ୍ଚିଗଲୁ ରାତିରେ। ଏଇଠି ଖାଇ ଦେଇକିନା ଆମେ ବାହାରି ଯିବୁ। ତାପରେ ଭିତରେ ହୋଟେଲଟା, ଆଉ ଏପଟେ ଏମିତି ଗାଡ଼ିଟା ରଖିଦେଇଛୁ ଏଇଠି ଆମର। ତାପରେ ଆମେ ଯିବୁ ଭାରି ଏବେ। ହଁ, ରିଷି ବାବା ଏଇଠି। ଆଉ ପୁରା ସନ୍ଧ୍ୟା ରାତି ଯାଉ ଯାଉକା 1 2ଟା ହେଇଯିବ। ତେଣୁ ଏଇଠି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି ଏବେ। ଚାଲ। ହଁ, ଚାଲ। ଆଣିଛୁ। ଚାଲ।
ଆରେ, ଏଇଠି ବଢିଆ ହେଇଛି।
ଏଇଠି ଗୋଟେ ଫଟୋ ଖିଚୁ।
ଏଇଠି ଗୋଟେ।
ଦେଖିଆ, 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 ମୋ ଗେଲି ମାର କରିଦବା ଟିକେ।
ଏଇଠିକି ଆଣ।
ମୋ ଗେଲି ମା, ଏ ସପଜଙ୍ଗର ନାଚ।
ଏଇଠିକି ଆଣ ଗୋଟେ।
ଏ ଗେଲି ଝିଅ, ହଉ ଚାଲ।
ଏଇଠିକି ଆଣ, ଏଇଠିକି ଆଣ।
ଆସ ଏଇଠିକି।
ଏଇଠି ଗୋଟେ ଫଟୋ ଉଠେଇବି। ହଁ, ଏଇଠି ଆଣ, ଏଇଠି ଠିଆ ହେଇକି ଉଠା।
ଦେଖ, ମୋ ଝିଅକୁ ଦେଖ ଦେଖ।
ଏ ଆମ ଝିଅ ସହିତ ମୁଁ ଏଇଟା ଥାଉ ମୋର। ହଁ, ଥାଉ ଏଇଠି। ଆ, ମୋ ଝିଅ ସହିତ ମୁଁ ଗୋଟେ ଫଟୋ ଉଠେଇବି।
ବାବା ଗଲେ, ବାବା ଗଲେ, ଦେଖି ଦେଖି, ବାବା ଗଲେ। ମୋ ପଛ ମୋ।
ବାସ୍।
ମତେ କହିଥିଲେ ମୁଁ ଆଗରୁ କରିକି ରଖିଥାନ୍ତି ଚାର୍ଜ। ଗୋଟେ ଭଲ ହୋଟେଲଟା ହେଇଛି ଯେ, ହୋଟେଲ ହାଇୱେ କିଙ୍ଗ।
ଆମେ ଏଇଠି ଯିବା। ଆସ ଆସ, ଉପରେ ଆସ ଆସ।
चुक्का जाना किंग का खाना। चलो। ଭଲ ପାର୍କ ଭଳିଆ ହେଇଛି ନା ହୋଟେଲଟା? ଇସ୍, ହୋଟେଲଟା କେତେ ସୁନ୍ଦର। ହାଇୱେ କିଙ୍ଗ, ଚୁକ୍କା ଖାନା କିଙ୍ଗ।
ଏଇଲୁ ଏଇଲୁ ପଳେଇ ଆଇଲା ହେଲା। ଏ ପାଣି
ନାଇଁ ନାଇଁ, ସେ ଯାଉନି, ଯାଉନି ଲୋ, ଯାଉନି।
ପାଣି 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 ପାଣି।
ଦେଖିଯିବା ନା।
ଖାଇବା ଫଟୋ ଉଠେଇବା।
ହଁ, କରନେ ଖାଅ ତ। ହଁ, ଆମ ଖାଇବା ପଳେଇ ଆସିଲା ଆଉ ଆମେ ଏବେ ଖାଇ ବସିଛୁ। ରିଷି ବାବା ଏଠି ଦେଖୁଛନ୍ତି, ଖାଉଛନ୍ତି।
ମୋର ଏମିତି ଖାଇବା ଯୋଉ ବାଟ ଜାଣି।
ସିଏ
ଶୋଇବୁ। 1, 2, 3, 4। ଆମ ଝିଅ ଭଲ ହେଇଯିବ।
ହଁ, ବୁନୁ ମାମା ତାର ଖେଳିବାରେ ଲାଗିଛି।
ଏ ଝିଅ, ଏ ଝିଅ, ମାମା ମାମା, ଏ ରିଷି ବାବା, ରିଷି ବାବା।
ଏବେ ସରିଗଲା ଆମେ ଖାଇବା ପିଇବା ଆଉ ଏବେ ବାହାରିଲୁ।
ସେଠି ବନ୍ଦ ହେଇଯାଇଥିଲା, ଏଇଠୁ ଆସିକି ନେଇଥାନ୍ତେ ନା କଣ? ଏଇ ମତ କେମିତି ସେ କହିଲା ଏଠି ସରିଯାଇଛି, ଆସିକି ଏଇଠି ନେଇକି ଯାଇଥିଲି ହେଇଥାନ୍ତା। ସେ ଏଠୁ କହିଲା ସରିଯାଇଛି, ଏଠୁ ଆସିକି
ହେଲେ କାନ୍ଦୁଛନ୍ତି, ପାଣିକି ଯିବେ ବୋଲି କାନ୍ଦୁଛନ୍ତି।
ପଳେଇ ଆସ, ତମ ପାଣି ଆମର ଆସ।
ଚାଲ। ହଉ ସାଙ୍ଗମାନେ, ବାଏ। ଆଉ ଘରେ ଯାଇକିନା ଦେଖା ହବା। ମୁଁ ତମର କରିଦଉଛି। ମୁଁ ତମ ସୋସାଇଟିଟା କରୁଛି। ଆମେ ଆସିକି ଏବେ ସୋସାଇଟି ତାଙ୍କ ରୁମ୍ରେ ପହଞ୍ଚିଗଲୁ। ଏଇଠି ଆଜି ରାତିରେ ରହିଯିବୁ, ତାପରେ ଯିବୁ। ମୋ ଆଖି ପାଉନି, ଏତେ ବଡ଼ ବଡ଼ ବିଲ୍ଡିଂ।
କିଣିନା ତ କୁଆଡ଼େ କାମରେ ଆସିବ।
ହଁ, ଆମେ ଏବେ ପହଞ୍ଚିଗଲୁ। ତମ ରୁମ୍ ଭଲ ହେଇଛି, ପୁରା ହ୍ୱାଇଟ୍ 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 ହ୍ୱାଇଟ୍। ଗୋଡ଼ା ଦିଟା 11 ମଞ୍ଜିଲ, 11 12 ମଞ୍ଜିଲ ତଳେ ଗାଡ଼ି ଗୁଡ଼ା ପୁରା ଚିଆଁ ଚିଆଁ ଦେଖାଯାଉଛନ୍ତି। ପୁରା ସୋସାଇଟି ମାନେଶ୍ୱର ହେଲେ ତାଙ୍କ ରୁମ୍। ଚାଲ, ତାଙ୍କ ରୁମ୍ ହେଇଗଲା ଦେଖା। ଏଇଟା ଗୋଟେ ରୁମ୍ ନା, ଆଉ ଏଇଟା ବେଡରୁମ୍। ହଁ, ଭଲ ନା, ଏମିତି ଡବଲ ବାଥରୁମ୍ ଅଛି। ହଁ, ଆମେ ଏବେ ତ ଘରେ ପହଞ୍ଚି ଯାଇଛୁ। ଆଉ ପୁରା ଘର ତ ଯେମିତି ହେଇକି ପଡ଼ିଛି। ଆଉ ଏବେ ତାଙ୍କ ରୁମ୍ରୁ ଆମେ ବାହାରି ଆସିଲୁ। ତ କାଲି ରାତିରେ ଆମେ ତାଙ୍କ ରୁମ୍ରେ ହିଁ ରହିଯାଇଥିଲୁ। ମାନେ 12:30 1 ହେଇଗଲା ପହଞ୍ଚୁ ପହଞ୍ଚୁ, ତ ରୁମ୍କୁ କେମିତି ଆସିବୁ? ସେଥିପାଇଁ ସେ କହିଲେ ଆଜି ଆମ ରୁମ୍ରେ ରହିଯା, କାଲି ସକାଳୁ ଆସିବାରି। ଆମେ ସକାଳ 7ଟାରେ ବାହାରିକି ପଳେଇ ଆସିଲୁ। ଆସିଲା ବେଳକୁ ବି ଲେଟ୍ ହେଇଗଲା। ସେ ବାପା ଡ୍ୟୁଟି ଯାଇପାରିଲେନି, ଏବେ ଗଲେ, 9:30ରେ ଗଲେ ସିଏ। ତାପରେ ଏବେ ସବୁ କାମ ମୁଁ କରୁଛି। ପୁରା ଥକି ଯାଇଛୁ। ପୁଅର ବି ନିଦ ପୁରା ହେଇନି, ମୋର ବି ହେଇନି, ତାଙ୍କର ହେଇନି। ମୁଁ ଗାଧେଇନି, ଆଜି ମୋର କାର୍ତ୍ତିକ ମାସ ସୋମବାର। ଆଉ ଏବେ ସବୁ ତ ସବୁ ସଫାସଫି କରୁଛି ମୁଁ। ଆଉ ଆପଣମାନେ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓ। ଆଉ ମୁଁ ବି ଦେଖେଇ ଦେଉଛି କ'ଣ ସବୁ କେମିତି ସବୁ ରୁମ୍ ହେଇକିନା ପଡ଼ିଛି। ତାକୁ ଏବେ ସଫା କଲେ, ରୋଷେଇ କଲେ ଯାଇକିନା ମୁଁ ଖାଇବି। ମନ୍ଦିର ଯାଇକି ଆସି ଦେଖନ୍ତୁ ସବୁ କେମିତି ପଡ଼ିଛି। ହଁ, ଆଉ ମୁଁ କ'ଣ କ'ଣ ଆଣିଛି ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ଏବେ ଟିକେ ସଫାସଫି ମୁଁ ଷ୍ଟାର୍ଟ କରିଦେଉଛି। ଏଠି ସବୁ କେମିତି ହେଇକି ପଡ଼ିଛି କରିଦେଲେ ଆଉ ମୁଁ ପଛରେ କଥା ହେଉଛି।